ସେଣ୍ଟର କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ବିଜେପି, ଓଡ଼ିଶାରେ ବିଜେପି, ମହାନଦୀ ଶୁଖିଗଲା।
ଆଏ ବାବୁ, ଏ ମୋହନ ମାଝୀ ଭଲ ଲୋକ, ଭଲ ପାର୍ଲିଆମେଣ୍ଟାରିଆନ। ବିଧାନସଭାରେ ମୋ ସାଥିରେ ସ୍ୱର ଉତ୍ତୋଳନ କରନ୍ତି ସବୁବେଳେ, ଛତିଶଗଡ଼କୁ କନଭିନ୍ସ କର, ସେ ଆମ ପାଣିଟାକୁ ବାଟରେ ଅଟକେଇ ରଖିଦେଲା। ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶୁଣିଲେନି, ଆମ ଚିଫ୍ ଇଞ୍ଜିନିୟର ଶୁଣିଲେନି, ଚିଫ୍ ସେକ୍ରେଟାରୀ ଶୁଣିଲେନି। ଯେତେବେଳେ ଆମେ ବିଧାନସଭାରେ ମୋହନ ବାବୁ ମୋ ସାଥିରେ ବି ବୋବଉଥିଲେ, ସେତେବେଳେ ସେ କହିଥିଲେ 1100 କୋଟି, 11,000 କୋଟି ଖର୍ଚ୍ଚ ହେବ, ମୁଁ ତଳେ ବନ୍ଧ ପକେଇଦେବି, ଯେଉଁ ପାଣିଟା ବୋହି ଯାଇକି ସମୁଦ୍ରରେ ନଷ୍ଟ ହେଇଯାଉଛି, ଆମେ ଇରିଗେଟେଡ଼ କାହିଁ କଲନି? କ'ଣ ପାଇଁ ହେଲାନି? ଏଇନା ମୋହନ ମାଝୀ, ତମର ଦିଲ୍ଲୀରେ ତମେ ସରକାର, ଛତିଶଗଡ଼ ତମେ ସରକାର, ତମେ ନିଜେ ମୁଖ୍ୟମନ୍ତ୍ରୀ, କୁହା କହିକିରି କର। ମହାନଦୀ ଶୁଖିଲା, ଦୟା ଶୁଖିଲା, କାର୍ଯୋଡ଼ି ଶୁଖିଲା, ଭାର୍ଗବୀ ଶୁଖିଲା, ସବୁ ନଦୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା। କଥାବାର୍ତ୍ତା କର, ନହେଲେ 11,000 କୋଟି ଖର୍ଚ୍ଚ ହଉ ବରଂ ତଳେ ମହାନଦୀର ବନ୍ଧ ପକା, ଜଳସେଚନ ହେବ, ଲୋକେ ପିଇବା ପାଣି ପାଇବେ, ଶିଳ୍ପ ଚାଲିବ, ତାହେଲେ ଭଲ ହେବ।
ସେପଟେ ଦେଖିବା, ଆନ୍ଧ୍ରରେ ବି ମିଳିତ ସରକାର, ଓଡ଼ିଶାରେ ବି ବିଜେପି ସରକାର, ସେପଟେ ବି ପୋସ୍କୋ ଏ ଯୋଉ ପୋଲାଭରମକୁ ନେଇକି ସେ
ପୋଲାଭରମ ସେ କରିଗଲେଣି, ଇଏ ଆଉ ମୋହନ ମାଝୀ କିଛି କରିପାରିବେ? ସେ ଅଲରେଡ଼ି 372ଟା ଆଦିବାସୀ ପଡ଼ାକୁ ଦଖଲକୁ ଚାଲିଗଲେଣି, ତାଙ୍କର ପାଣି ଘେରିଗଲାଣି। 372 ଗାଁ, ଆଦିବାସୀ ଗାଁ ବୁଡ଼ିଗଲାଣି ପୋଲାଭରମ ପାଇଁ। ତେଣୁ ସେ ତ ଛାଡ଼, ଏ ମହାନଦୀ ପାଣି କେମିତି ଆମେ ଅଟକେଇବା, ବନ୍ଧ ପକେଇବା, ଜଳସେଚନ ହେବ, ବ୍ୟବସ୍ଥା କରିବା, ତାହେଲେ ଭଲ ହେବ।
ଛତିଶଗଡ଼ ସହିତ ଆଲୋଚନା ଚାଲିଛି।
କି ଆଲୋଚନା? ଏ 10 ବର୍ଷ ହେଲାଣି ମୁଁ ଶୁଣୁଛି ଆଲୋଚନା ଚାଲିଛି। ନବୀନ ପଟ୍ଟନାୟକ ତାଙ୍କର 25 ବର୍ଷ ପଳେଇଲା ଆଲୋଚନା। ଆଲୋଚନା ନୁହଁ, ତଳେ ବନ୍ଧ ପକା, ପାଣି ଅଟକା, ଓଡ଼ିଶାବାସୀ ଚାଷ କରନ୍ତୁ, ପିଅନ୍ତୁ, କାରଖାନା ଚାଲୁ।